ଶାଳଗାଁ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତିସଭ୍ୟ ପ୍ରାର୍ଥୀଙ୍କର ନିର୍ବାଚନର ଶେଷ ଦିନରେ ଜୋରଦାର ବାହୁବଲି ପ୍ରଚାର ଦେଖିବାକୁ ମିଳିଥିଲା। ନିର୍ବାଚନର ଦିନାଙ୍କ ପାଖଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନେ ବିଭିନ୍ନ ରଣକୌଶଳ ଆପଣେଇବା ସହିତ ପ୍ରଚାର ଓ ପ୍ରସାର ଜୋରଦାର ଚଲାଇଛନ୍ତି। ଏହି ଭାବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଓ ସମିତିସଭ୍ୟ ପ୍ରାର୍ଥିନୀ ରୋଡ୍ ଶୋରେ ସମର୍ଥକଙ୍କୁ ସାଥିରେ ଧରି ଜୋରଦାର ପ୍ରଚାର ଚଲାଇଛନ୍ତି। ସରପଞ୍ଚ ଓ ସମିତିସଭ୍ୟ ପ୍ରାର୍ଥିନୀ ଖୋଲା ବହି ଓ ବସ୍ ଚିହ୍ନରେ ସପକ୍ଷରେ ମତଦାନ ପାଇଁ ପଞ୍ଚାୟତସ୍ଥ ମତଦାତାଙ୍କ ଘରକୁ ଘର ଯାଇ ସାକ୍ଷାତ କରି ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର ଜେଠୀଙ୍କ ପ୍ରଚାର ଯାତ୍ରାରେ ପଞ୍ଚାୟତର ବିଭିନ୍ନ ମୁରବୀଙ୍କ ସହିତ ମହିଳାମାନେ ବି ସାମିଲ ହୋଇଛନ୍ତି। ସର୍ବୋପରି ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରଚାର ପ୍ରସାରରେ ଖୋଲା ବହି ଓ ବସ୍ ଚିହ୍ନ ବେଶ୍ ଆଗରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜନତା ଜନାର୍ଦ୍ଦନ କିଭଳି ତାଙ୍କୁ ସାଥ ହେଉଛନ୍ତି।
ସ୍ୱାଗତମ ମମତା ଅପା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଚିତ୍ତ ଭାଇ, ସ୍ୱାଗତମ। Long live, long live Prashant Behera, long live, long live, long live, long live, long live Prashant Behera, long live, long live, long live. Welcome, welcome Deb Babu, welcome, welcome, welcome. ସ୍ୱାଗତମ, ସ୍ୱାଗତମ ମମତା ଅପା, ସ୍ୱାଗତମ, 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 ସ୍ୱାଗତମ ଚିତ୍ତ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Long live, long live Prashant Behera, long live, long live, long live, long live, long live Prashant Behera, long live, long live, long live, long live, long live Prashant Behera, long live, long live, long live. Welcome, welcome Chitta ଭାଇ, welcome.
ତାରପର ପରିଚୟ ରଖନ୍ତୁ।
ମୁଁ ଚିତ୍ତ ସାମଲ, କଟକ ଜିଲ୍ଲା ଜୋନ୍ ନମ୍ବର 12 ବିଜୁ ଜନତା ଦଳର ପ୍ରାର୍ଥୀ। ଦେଖନ୍ତୁ ଆଜ୍ଞା, ଆମ ଅଞ୍ଚଳର ବିକାଶ ପାଇଁ ଆମେ ନିର୍ବାଚନ ଲଢ଼ୁଛୁ। ନବୀନ ବାବୁଙ୍କର ଆମ ଉପରେ ଆଶୀର୍ବାଦ ଅଛି। ସାଧାରଣ ଲୋକଙ୍କର ଆକାଶ ଛୁଆଁ ସମର୍ଥନ ନବୀନ ବାବୁଙ୍କ ପ୍ରତି ଅଛି। ତେଣୁ ଏ ନିର୍ବାଚନ ଆମମାନେ ନବୀନ ବାବୁଙ୍କ ପ୍ରାର୍ଥୀ ହିସାବରେ ଆମକୁ ସହଜ ହେବ ଜିତିବା ପାଇଁ, କିଛି ଅସୁବିଧା ହେବନି। ଜନସାଧାରଣ ନବୀନ ବାବୁଙ୍କୁ ଗ୍ରହଣ କରିସାରିଛନ୍ତି। ଆଜି ଘରେ ଘରେ ଆପଣ ପହଞ୍ଚନ୍ତୁ, ସମସ୍ତେ ସେଇ ନବୀନ ବାବୁଙ୍କ ନାଁ କହୁଛନ୍ତି, ତାଙ୍କ ପ୍ରାର୍ଥୀକୁ ବିପୁଳ ଆଶୀର୍ବାଦ କରୁଛନ୍ତି। ସମସ୍ୟା ରହିବ ଆଜ୍ଞା, ସମସ୍ୟା ଯଦି କିଏ ସମାଧାନ କରିବ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ହିଁ ସମାଧାନ କରିବେ। ଆଉ କେହି ସମାଧାନର ରାସ୍ତା ଜାଣିନାହାନ୍ତି, କ'ଣ ସମାଧାନ କରିବେ?
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଏଇଆ ବାର୍ତ୍ତା ଦେଉଛି, ଆମ ଅଞ୍ଚଳର ବିକାଶ ବହୁତ ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି। ଆଉ ଯାହା ବିକାଶ ଅଛି, ଟାଙ୍ଗିଠାରେ ଗୋଟେ ରେଲୱେ ଓଭରବ୍ରିଜ୍ ହେବ, ଟାଙ୍ଗିରେ ତହସିଲ ପ୍ରତିଷ୍ଠା ହେବ, ଶାଳଗାଁ ନଖରାରେ ଗୋଟେ ନ୍ୟୁ PSC ପ୍ରତିଷ୍ଠା କରାଯିବ। ଏଇଟାକୁ ଆମେ ଲକ୍ଷ୍ୟ ରଖିଛୁ।
ଆପଣ ଜଣେ ଭଲ ଆଡ଼ଭୋକେଟ୍, ରାଜନୀତି କାହିଁ ଓହ୍ଲେଇଲେ?
ଆଜ୍ଞା, ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି। ଦୁଇ ଦୁଇ ଥର ଛାତ୍ର ସଂସଦକୁ ନିର୍ବାଚିତ ହେଇଛି, ଥରେ ପଞ୍ଚାୟତ ସମିତିକୁ ବି ନିର୍ବାଚିତ ହେଇ ଚେୟାରମ୍ୟାନ୍ ଅଧ୍ୟକ୍ଷ ପାଇଁ ନିର୍ବାଚନ ଲଢ଼ିଛି। ରାଜନୀତି ପେଶାରେ ଯଦିଓ ମୁଁ ଓକିଲାତି କରେ, ରାଜନୀତି ମୋର ନିଶା। ଏକମାତ୍ର ମୁଦ୍ଦା ହେଉଛି ଓଡ଼ିଶାର ଜନସାଧାରଣଙ୍କୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାକୁ ଏକ ନମ୍ବର ପର୍ଯ୍ୟନ୍ତ ଏ ଲଢ଼େଇ ଯେଉଁଟା ନବୀନ ବାବୁ ଆରମ୍ଭ କରିଛନ୍ତି, ଏ ଲଢ଼େଇ ଚାଲିବ। ଓଡ଼ିଶାର ସବୁ ଗରିବ ଲୋକଙ୍କ ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ।
ଦେଇଯିବ ସେ ପରିଚୟ ପରିଚୟ।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଜେଠୀ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଚିହ୍ନ ହେଉଛି ମୋର ଖୋଲା ବହି ଚିହ୍ନ।
ପଞ୍ଚାୟତ?
ପଞ୍ଚାୟତ ଶାଳଗାଁ ପଞ୍ଚାୟତ। ମୋ ମିସେସ୍ ଥିଲେ ସରପଞ୍ଚ, କିନ୍ତୁ ଆମେ ବହୁତ ଲୋକମାନଙ୍କର ବି କାମ କରିଛୁ, ବହୁତ ଉନ୍ନତିମୂଳକ କାମ ବି କରିଛୁ। କଲ୍ୟାଣ ମଣ୍ଡପ ଆଜି ବି ଆମର ଛାତ ଲେବୁଲ ପର୍ଯ୍ୟନ୍ତ ଗଲାଣି। ମାଧପୁର ରାସ୍ତା ବି କାମ ଚାଲିଛି। ଆମର ବିଜୁ ସେତୁରେ ଗୋଟେ ସେତୁ ସାଙ୍କସନ୍ ସରିଯାଇଛି, ଏବେ ବୋଧେ 2 ମାସ ଭିତରେ ଆରମ୍ଭ ହୋଇଯିବ କାର୍ଯ୍ୟ। ଆଉ ରାସ୍ତାଘାଟଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ବି ଡେଭଲପ୍ କରିଛୁ। ଲୋକଙ୍କର ବିଭିନ୍ନ ପ୍ରକାର ସରକାରଙ୍କର ନବୀନ ବାବୁଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ନେଇ ଠିକ୍ ଠିକ୍ ପହଞ୍ଚେଇଛୁ। ଗରିବ ଲୋକଙ୍କୁ ବହୁତ ସାହାଯ୍ୟ ବି ଆମେ କରିଛୁ। ତେଣୁକରି ଭରସା ଅଛି, ନିଶ୍ଚିତ ଭାବେ ଶାଳଗାଁ ପଞ୍ଚାୟତର ଜନସାଧାରଣ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମର ଯେଉଁ ଅଧୁରା ସ୍ୱପ୍ନ ରହିଛି, ଆମେ ନିଶ୍ଚିତ ଭାବେ ତାକୁ ପୂରଣ କରିବୁ। ଆଉ ମେଡ଼ିକାଲ ପାଇଁ ବି ମୁଁ ଲକ୍ଷ୍ୟ ରଖିଛି ଯେ ନିଶ୍ଚିତ ଭାବେ ଚେଷ୍ଟା କରିବି ଶାଳଗାଁ ପଞ୍ଚାୟତରେ ଗୋଟେ ମେଡ଼ିକାଲ ପ୍ରତିଷ୍ଠା କରି ଲୋକମାନଙ୍କର ସେବାରେ ନିୟୋଜିତ ରହିବୁ।
ସମସ୍ତଙ୍କ ଯଦି ବି ନ କରୁ, କିନ୍ତୁ 90% ଭଳି ଆମେ ଲୋକଙ୍କର କାମ କରିଛୁ। ଆଉ ଯେଉଁ କିଛି କାମ ରହିଯାଇଛି, ତାକୁ ବିଗତ ଦିନରେ ଆମେ ନିଶ୍ଚିତ ଭାବେ ଲୋକଙ୍କର ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇ କାମ। ବାର୍ତ୍ତା ଦେଉଛି ଏହା ଯେ ଆମେ ଯେଉଁ କାର୍ଯ୍ୟ ବି କରିଛୁ, ନିଶ୍ଚିତ ଭାବେ ଆଶା ରଖିଛୁ ଯେ ଆମେ ସତ୍ୟର ଜୟ ନିଶ୍ଚିତ ଭାବେ ହେବ। ମୁଦ୍ଦା ଏହା ଯେ ଆମେ ଲୋକମାନଙ୍କର ସେବାରେ ନିୟୋଜିତ ରହି ନବୀନ ବାବୁଙ୍କର ଯେଉଁ ଯୋଜନା ଆସୁଛି ଏବଂ ବିଧାୟକଙ୍କର ବି ଯେଉଁ ରହିଛି ଆମ ଉପରେ ଆଶୀର୍ବାଦ, ନିଶ୍ଚିତ ଭାବେ ଆମେ ଲୋକଙ୍କ ପାଖରେ ପହଞ୍ଚିକିରି ସଫଳ ହେବୁ।
ସ୍ୱାଗତମ ମମତା ଅପା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଚିତ୍ତ ଭାଇ, ସ୍ୱାଗତମ। Long live, long live Prashant Behera, long live, long live, long live, long live, long live Prashant Behera, long live, long live, long live. Welcome, welcome Deb Babu, welcome, welcome, welcome. ସ୍ୱାଗତମ, ସ୍ୱାଗତମ ମମତା ଅପା, ସ୍ୱାଗତମ, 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 ସ୍ୱାଗତମ ଚିତ୍ତ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Long live, long live Prashant Behera, long live, long live, long live, long live, long live Prashant Behera, long live, long live, long live, long live, long live Prashant Behera, long live, long live, long live. Welcome, welcome Chitta ଭାଇ, welcome, welcome.